ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍। ଆପଣମାନେ ଦେଖୁଛନ୍ତି Learn with Pabitra Sir YouTube channel. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁକିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ଅତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ, ଯେଉଁଟାକି ପ୍ରତିବର୍ଷ ଭଳି ଏଇ 2026 ମସିହାରେ ମଧ୍ୟ ଆମର FLN annual assessment ଆରମ୍ଭ ହେବ, ଯାହାକି ଆଜି ଆଉ ଆସନ୍ତାକାଲି ଅଗଷ୍ଟ 24, 25ରେ ଆମର ଆନୁଆଲ୍ ଆସେସମେଣ୍ଟ ଆରମ୍ଭ ହେବ। ସେ ଆନୁଆଲ୍ ଆସେସମେଣ୍ଟ ପାଇଁ କ'ଣ ଚିଠି ରହିଛି, ନିର୍ଦ୍ଦେଶ, ଚିଠିରେ କ'ଣ ସବୁ ନିର୍ଦ୍ଦେଶ ଅଛି, ସେ ବିଷୟରେ ଜାଣିବା। ତା ସହିତ ଆଗାମୀ ମଧ୍ୟ ଏ ବର୍ଷ ଆଉ କୌଣସି ନିଯୁକ୍ତି ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ମନା କରିଛନ୍ତି। ସିଏ ତାଙ୍କ ବିବୃତ୍ତିରେ କ'ଣ ରଖିଛନ୍ତି, ତାକୁ ମଧ୍ୟ ଜାଣିବା। ଆହୁରି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଅଛି ଯେ ନିୟମ ଉଲ୍ଲଂଘନ ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଦ୍ୟାଳୟ ଛୁଟି କରୁଥିବାରୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସେଇଟା କେଉଁ ଜିଲ୍ଲା, କେଉଁ ବ୍ଲକରେ, ତାକୁ ମଧ୍ୟ ଆମେ ଜାଣିବା। ପ୍ରଥମେ ଦେଖିବା ଆମର ଯେଉଁ FLN annual assessment ଯେଉଁ ଅଛି ଆଜି ଆଉ ଆସନ୍ତାକାଲି, ସେ ବିଷୟରେ ଟିକେ ଜାଣିବା। ଆମର Odisha School Education Programme Authority, ଶିକ୍ଷାସୌଧ, Unit 5, Bhubaneswar 751001। ଆମର ଲେଟର୍ ନମ୍ବର ହେଉଛି 9448, ଡେଟ୍ 21/8/2026। ଶ୍ରୀମତୀ ଅମିତା ପଟ୍ଟନାୟକ, OAS, Additional Director, ସେ ଚିଠି କରିଛନ୍ତି କାହାକୁ ନା to all the DEO cum DPC। ସବୁ ଆମର ରାଜ୍ୟର ସମସ୍ତ DEO ଆଉ DPCଙ୍କୁ ଚିଠି କରିଛନ୍ତି ସମଗ୍ର ଶିକ୍ଷା ତରଫରୁ। ସବଜେକ୍ଟ ମ୍ୟାଟର ଅଛି for implementation of FLN annual assessment of programme for the year 2026। 2026 ପାଇଁ ଯେମିତି ଆଗରୁ ପ୍ରତିବର୍ଷ ପ୍ରତି ବ୍ଲକର କିଛି ନିର୍ଦ୍ଧାରିତ ବା ନିର୍ଦ୍ଦିଷ୍ଟ ସ୍କୁଲରେ ଆମର FLN annual assessment ହେଉଥିଲା, ଇଏ ମଧ୍ୟ ସେଇ FLN annual assessment ପାଇଁ ଚିଠିଟା ହେଇଛି। This office letter number 6206 dated 5/6/2026 ଅନୁସାରେ ଏ ଚିଠିଟା ହେଇଛି। ଚିଠିରେ ଉଲ୍ଲେଖ କରାଯାଇଛି, "In inviting a reference to the subject cited above, I am directed to inform you that the conduct of state-wise FLN annual assessment AFA 2026 on sample schools will be undertaken on 24 and 25 August 2026 across the state." ଇଏ ରାଜ୍ୟ ସାରା ଆମର ଷ୍ଟେଟ୍ ୱାଇଡ଼ ଯେଉଁ FLN annual assessment ଅଛି, ସେଇ ଆସେସମେଣ୍ଟ ହେବ କେଉଁଠି ନା ସାମ୍ପୁଲ ସ୍କୁଲ, ଯେଉଁ ସ୍କୁଲ, ସେ ସ୍କୁଲ ଗୁଡ଼ିକ ସବୁ ସ୍ଥିର କରାହେଇଛି। ବିଶେଷ କରି ପ୍ରତି ବ୍ଲକରେ ଚାରି ପାଞ୍ଚଟି ସ୍କୁଲରେ ଇଏ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଆଗରୁ ମଧ୍ୟ ହେଇ ଆସିଛି, ଏବେ ମଧ୍ୟ ଚାଲିଛି। ଆଜି ଆଉ ଆସନ୍ତାକାଲି ମଧ୍ୟ ଏ ପରୀକ୍ଷା ଚାଲିବ। The list of sample schools has already been communicated vide letter under reference. ଯେଉଁ ସ୍କୁଲରେ ସବୁ ପରୀକ୍ଷା ହେବ, ସିଏ ସ୍କୁଲକୁ ମଧ୍ୟ ଆଗରୁ BEO ଆଉ DEOଙ୍କୁ ମଧ୍ୟ ଚିଠି ହେଇସାରିଛି। ସେଇମାନେ ସେଇ ନିର୍ଦ୍ଧାରିତ ସ୍କୁଲରେ ଇଏ ପରୀକ୍ଷା ହେବ, ଆସେସମେଣ୍ଟଟା। You are therefore requested to inform block, cluster and school level officials to provide necessary support to DIET for smooth conduct of the survey by ensuring 100% attendance in grade 3 of identified sample schools during the survey. ଆହୁରି କ'ଣ ନିର୍ଦ୍ଦେଶ ଅଛି ଯେ ଏହି ଚିଠି ବଳରେ DEO ମାନେ ସବୁ ପ୍ରତି ବ୍ଲକର BEO ଆଉ କ୍ଲଷ୍ଟର CRCC, ତା ସହିତ ଯେଉଁ ସାମ୍ପୁଲ ସ୍କୁଲ ଅଛି, ସେ ସ୍କୁଲର HM ମାନଙ୍କୁ ମଧ୍ୟ ଚିଠି କରାଯିବ ଯେ ସେଦିନ ସିଏ ଯେଉଁ ସ୍କୁଲରେ ପରୀକ୍ଷା ହେବ, ଯେଉଁ କ୍ଲାସ୍ରେ ହେବ, ସେଥିରେ ସମ୍ପୂର୍ଣ୍ଣ ପିଲା, ସମସ୍ତ ପିଲା 100% ଆଟେଣ୍ଡାନ୍ସ ରହିବ, ସମସ୍ତେ ଉପସ୍ଥିତ ରହିବେ, ପରୀକ୍ଷା ହେବ। ଆଉ ଇଏ ପରୀକ୍ଷା କୋଶ୍ଚିନ୍ ଆମର ପ୍ରତି ଡାଏଟ୍ର ପିଲାମାନେ, ଡାଏଟ୍ର ଯେଉଁମାନେ ସବୁ ସିଟି କରୁଛନ୍ତି, ସେମାନେ ଆସି ଇଏ ପରୀକ୍ଷା ପରିଚାଳନା କରିବେ। ସେମାନେ ପରୀକ୍ଷା କରିବେ, ତା ସହିତ ଖାତା ଦେଖି ତାକୁ ମୂଲ୍ୟାଙ୍କନ କରି ସଠିକ୍ ରିପୋର୍ଟ ଦେବେ। ଇଏ ସର୍ଭେ କାର୍ଯ୍ୟ ଶେଷ ହେବ। In this context, all DEO cum DPCs, ADEO, district pedagogy coordinators, BEO, ABEO and CRCCs are requested to visit sample schools to monitor the survey process during the survey. ଏହି ସର୍ଭେ ସମୟରେ ସବୁ DEO ଆଉ DPC, ADO, ଆମର ପେଡ଼ାଗୋଜି କୋଅର୍ଡ଼ିନେଟର, ସବୁ ବ୍ଲକର BEO ଆଉ ABO ଏବଂ CRCC ସମସ୍ତେ ଇଏ ସର୍ଭେ କାର୍ଯ୍ୟରେ ଯେଉଁ ପରୀକ୍ଷାଟା ଚାଲିବ, ଯେଉଁ ସର୍ଭେ ଆମର ଡାଏଟ୍ ଷ୍ଟୁଡେଣ୍ଟଙ୍କ ଦ୍ୱାରା, ୟାକୁ ମନିଟରିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଇଏ ଗୋଟେ ବଡ଼ ଅପଡ଼େଟ୍ ଆମ ପାଇଁ। ତେଣୁ କେତେବେଳେ କେଉଁ ସ୍କୁଲରେ ଇଏ ସର୍ଭେ ପ୍ରୋଗ୍ରାମ ପଡ଼ିବ, ସାମ୍ପୁଲ ସ୍କୁଲ ହିସାବରେ କେଉଁ ସ୍କୁଲକୁ ସ୍ଥିର କରାଯିବ, ସେଇଟା ତ ଆମେ ଜାଣିନାହାନ୍ତି। ତେଣୁ ଆମେ ଯେଉଁ FLN grade teacher ଯେଉଁମାନେ ସବୁ ଆମେ ଅଛନ୍ତି, ନିଶ୍ଚିତ ଟିକେ ସଜାଗ ରହିବା। ଆଗାମୀ ବର୍ଷମାନଙ୍କରେ ଆମର ମଧ୍ୟ ପାଳି ପଡ଼ିପାରେ। ତାପରେ ଦେଖିବା ଆଉ ଗୋଟେ ଆମର ନିଯୁକ୍ତି ବିଷୟରେ। ଗଣଶିକ୍ଷା ମନ୍ତ୍ରୀ ତାଙ୍କର ବିବୃତି ସଫା କରିଦେଲେ, ଗଣଶିକ୍ଷା ସଫା ମନା କରିଦେଲେ ଗଣଶିକ୍ଷା ମନ୍ତ୍ରୀ, ଏବେ କୌଣସି ନିଯୁକ୍ତି ନାହିଁ। ମନ୍ତ୍ରୀଙ୍କ ନାସ୍ତିବାଣୀ ବଦଳାଇଲା ଆନ୍ଦୋଳନ ମୋଡ଼, ଅନଶନ ଆରମ୍ଭ କଲେ ଶିକ୍ଷକ ନିଯୁକ୍ତି ଆଶାୟୀ। ଯେଉଁମାନେ ଶିକ୍ଷକତା ପାଇଁ ଆଶାୟୀ ଅଛନ୍ତି, ସେମାନେ ତାଙ୍କ ମନୋବଳ ଭାଙ୍ଗି ପଡ଼ିଛି, ଯେହେତୁ ଆଉ ନିଯୁକ୍ତି ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସଫା ସଫା ମନା କରିଛନ୍ତି। କ'ଣ କହିଛନ୍ତି ଦେଖନ୍ତୁ। ଏଇଟା ଭୁବନେଶ୍ୱର, 22/8। ଏବେ କୌଣସି ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ନାହିଁ। ପ୍ରକ୍ରିୟା ଜାରି ରହିଛି। ଠିକଣା ସମୟରେ ନିଯୁକ୍ତି ବାହାରିବ। କେବେ ନିଯୁକ୍ତି ହେବ ସେ ନେଇ ସରକାରୀ କିଛି କହିପାରିବେ ନାହିଁ। ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଧାରଣାରତ ଶିକ୍ଷକ ଆଶାୟୀ ସଂଘର ଏକ ପ୍ରତିନିଧି ଦଳ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ସାକ୍ଷାତ କରି ଆଲୋଚନା କରିବା ସମୟରେ ମନ୍ତ୍ରୀ ଏପରି ନାସ୍ତିବାଣୀ ଶୁଣାଇଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ଏପରିକି ଅଲଗା ଚାକିରି କରୁନାହାନ୍ତି, କେବଳ ଶିକ୍ଷକ ଚାକିରି ପାଇଁ କାହିଁକି ଅପେକ୍ଷା କରିଛନ୍ତି ବୋଲି ମନ୍ତ୍ରୀ ପ୍ରଶ୍ନ କରିଥିବା ଅଭିଯୋଗ ହୋଇଛି। ଆଶାୟୀଙ୍କ 5 ଜଣିଆ ପ୍ରତିନିଧି ମଣ୍ଡଳୀରେ ସ୍ୱାଗତ ଦାସ, ରିତେଶ ବେହେରା, ବାଦଲ ବିଶ୍ୱାଳ, ଉତ୍ତମ ମେହେର ପ୍ରମୁଖ ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସେ ଆଲୋଚନାରୁ ଯେଉଁ ନିର୍ଯାସ ଆସିଲା ଯେ ମନ୍ତ୍ରୀ ତାଙ୍କୁ ରୋକଠୋକ ସଫା ସଫା ମନା କରିଦେଇଛନ୍ତି, ଏ ବର୍ଷ କୌଣସି ନିଯୁକ୍ତି ହେବାର ସମ୍ଭାବନା ନାହିଁ। ତେଣୁ ଯେଉଁ ଆଶାୟୀ ଶିକ୍ଷକମାନେ ସବୁ ଅଛନ୍ତି, ସେମାନଙ୍କର ଅନଶନ ଆରମ୍ଭ କରିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ ଲାଟେଷ୍ଟ ନ୍ୟୁଜ୍ ହେଉଛି, ନିୟମ ଉଲ୍ଲଂଘନ, ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲ ଛୁଟି ହୋଇଥିବାରୁ ଦୁଇ ହାଇସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ। ରାଜକନିକା ବ୍ଲକର ଦୁଇଟି ହାଇସ୍କୁଲ ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ଛୁଟି ହୋଇଥିବାରୁ ରାଜକନିକା ବିଇଓ ଗିରିଆ ହାଇସ୍କୁଲ ଓ ବଜ୍ର ମହାକାଳୀ ଦୁଶାସନ ଉଚ୍ଚ ବିଦ୍ୟାଳୟ ପିମ୍ପୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନିୟମ ମୁତାବକ ଆଜି ସକାଳୁଆ ସ୍କୁଲ ଥିବାରୁ ସକାଳ 6:30ରେ ବିଦ୍ୟାଳୟ ଖୋଲିବା ସହ ଅପରାହ୍ନ 12:30ରେ ଛୁଟି ହେବା କଥା। ମାତ୍ର ଉପରୋକ୍ତ ଦୁଇ ବିଦ୍ୟାଳୟ ଆଜି ପୂର୍ବାହ୍ନ 11ଟା 45 ମିନିଟ୍ ଭିତରେ ବନ୍ଦ ହୋଇଯାଇଥିଲା। ସମ୍ପୃକ୍ତ ବିଦ୍ୟାଳୟ ଦ୍ୱୟକୁ ରାଜକନିକା ବିଇଓ ଆଜି ଅଚାନକ ପରିଦର୍ଶନରେ ଯାଇ ବନ୍ଦ ଥିବା ଦେଖି ଏଭଳି ନୋଟିସ୍ ଜାରି କରିଛନ୍ତି। Odisha Service Code and Civil Service ନିୟମ ଅନୁସାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶିକ୍ଷାନୁଷ୍ଠାନ ଛୁଟି କରିବା ଏବଂ ଉପରିସ୍ଥ ଅଧିକାରୀଙ୍କ ବିନାନୁମତିରେ ଛୁଟି ଘୋଷଣା କରିବା ଭଳି ବେଆଇନ କାର୍ଯ୍ୟ ପାଇଁ ଉଭୟ ହାଇସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ପାଇବାର 3 ଦିନ ମଧ୍ୟରେ ଜବାବ ନ ରଖିଲେ ଏକପାଖିଆ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ସୂଚନା ଥାଉକି ଗତ ଜୁଲାଇ ମାସ 25 ତାରିଖ ଶନିବାର ଦିନ ସକାଳୁଆ କ୍ଲାସ୍ ହେବା ବେଳେ ସମବାୟ ଆଦର୍ଶ ବାଳିକା ଉଚ୍ଚ ବିଦ୍ୟାଳୟ ବାଜପୁରରେ ଜଣେ ଶିକ୍ଷକଙ୍କୁ ଛାଡ଼ି ଅନ୍ୟ 6 ଜଣ ଶିକ୍ଷୟିତ୍ରୀ ସ୍କୁଲ ଆସିନଥିବା ନେଇ ଅଭିଯୋଗ ହେବା ପରେ କେନ୍ଦ୍ରାପଡ଼ା DO ତୁରନ୍ତ ଏହାର ତଦନ୍ତ କରିଥିଲେ। ତେବେ ନିୟମ ମୁତାବକ ରାଜକନିକା ବ୍ଲକର ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷିକା ପୂର୍ବାହ୍ନ 9:30 ସୁଦ୍ଧା ସ୍କୁଲରେ ପହଞ୍ଚିବାକୁ ଥିବାବେଳେ ସେମାନେ 10ଟା ପରେ ପହଞ୍ଚିବା, ମଧ୍ୟାହ୍ନ ଭୋଜନ ପରେ ଅଧିକାଂଶ ଶିକ୍ଷକ ନିଜର ବ୍ୟକ୍ତିଗତ କାମ, ବ୍ୟବସାୟ ଆଦିରେ ଲିପ୍ତ ରହିବା ଦେଖିବାକୁ ମିଳୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ତ୍ତବ୍ୟରେ ଏଭଳି ଅବହେଳା ପାଇଁ ସାଧାରଣରେ ନିନ୍ଦା କରାଯାଇଛି। ତେଣୁ ନିଶ୍ଚିତ ଟିକେ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ସତର୍କ ରହିବାର ଆବଶ୍ୟକତା ଅଛି। ଠିକ୍ ସମୟରେ ସ୍କୁଲ ଯାଇ ଠିକ୍ ସମୟରେ ସ୍କୁଲ ପରିତ୍ୟାଗ କରିବା, ଆଉ ସ୍କୁଲରେ ରହିଥିବା ସମୟ ଯେତିକି ତାକୁ ମଧ୍ୟ ଠିକ୍ ଭାବରେ ବିନିଯୋଗ କରିବା, ତାହେଲେ ଆମର ଆଉ କେହି ଆଙ୍ଗୁଳି ଉଠାଇ କହିପାରିବେ ନାହିଁ। ଆଜିର ଏ ଯେଉଁ ଅପଡ଼େଟ୍ ଭିଡ଼ିଓ ସମସ୍ତଙ୍କର ହିତ ପାଇଁ ନିଶ୍ଚିତ ସମସ୍ତଙ୍କର ଜାଣିବା ନିହାତି ଆବଶ୍ୟକ, କେମିତି ଆମେ ଚାକିରି ଜୀବନରେ ଇଏ ପ୍ରକାର ଅସୁବିଧାରେ ନ ପଡ଼ିବା, ସେଥିପାଇଁ ଆଗରୁ ସତର୍କ ହେବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।